ନିଷ୍ଠା ଟିକେ ଥାଉ, ଭକ୍ତି ଟିକେ ଥାଉ। ଭକ୍ତ ପାଇଁ କଷ୍ଟ ସହନ୍ତି, ତାକୁ ପରୀକ୍ଷା କରନ୍ତି। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ତାଙ୍କ ଭାଗ୍ୟରେ ବୈକୁଣ୍ଠ ପ୍ରାପ୍ତି ଘଟେ। କ'ଣ କର୍ଣ୍ଣିକା ଉପରେ ପହଞ୍ଚି ଯାଇଛନ୍ତି। ଆଜି ଆକାଶ ଦେଖୁଛନ୍ତି ଧୂଆଁମୟ। ଯେତିକି କାଉଁରି କାଠି ଜଳିକି ବଡ଼ ବଡ଼ିଆ ଡାକ ଡାକୁଛନ୍ତି, ସମସ୍ତ ଧୂଆଁ ଅନନ୍ତ ଆକାଶରେ ମିଶି ଯାଉଛି। ତେଣୁ ଆକାଶର ଆଜି ଧୂଆଁମୟ ଆକାଶରେ କର୍ଣ୍ଣିକା ଉପରେ ଚୁନରା ସେବକ ପ୍ରଣାମ ମୁଦ୍ରାରେ, ସମର୍ପିତ ମୁଦ୍ରାରେ ଦଣ୍ଡାୟମାନ। ଆଜି ସେଇ ପିତୃପୁରୁଷଙ୍କୁ ଉଦ୍ଧାର କର ହେ ମହାପ୍ରଭୁ। ସମସ୍ତ ପିତୃପୁରୁଷଙ୍କ ମାନଙ୍କୁ ଉଦ୍ଧାର କରିଦିଅନ୍ତୁ, ସମସ୍ତ ଦିବଙ୍ଗତ ମାନଙ୍କୁ ମୁକ୍ତି ଦେଇଦିଅନ୍ତୁ ହେ ମହାପ୍ରଭୁ। ଏ ପ୍ରାର୍ଥନା କରି ଅକ୍ଷୟ ଦଣ୍ଡକୁ ପ୍ରଣାମ ପୂର୍ବକ ନୀଳଚକ୍ରରୁ ଅକ୍ଷୟ ଦଣ୍ଡକୁ ଖୋଲୁଛନ୍ତି। ସମୟ ଆସିଗଲା, ସମୟ ଆସିଗଲା, ପରିବର୍ତ୍ତନର ସମୟ ଆସିଗଲା। ଏତିକି ବେଳେ ଟିକେ ଭଗବାନଙ୍କର ନାମକୀର୍ତ୍ତନ ଆଜ୍ଞା କରନ୍ତୁ, ଭଗବାନଙ୍କୁ ଟିକେ ସ୍ମରଣ କରନ୍ତୁ, ଭଗବାନଙ୍କ ସ୍ୱରୂପକୁ ଟିକେ ଚିନ୍ତା କରନ୍ତୁ। ଯେଉଁ ଅପେକ୍ଷା କରିଥିଲେ ବହୁ ସମୟ ଧରି, ଧ୍ୱଜାବନ୍ଧା ସମୟ ଦର୍ଶନ କରୁଛନ୍ତି। ପ୍ରକୋଷ୍ଠ ସମୟ ଯେତେବେଳେ ପରିବର୍ତ୍ତନର ଧାରା ଆସେ, ପରିବର୍ତ୍ତନର ସମୟ ଆସେ, ସେତିକି ବେଳେ ହାତ ଯୋଡ଼ି ଦିଅନ୍ତୁ ପ୍ରଭୁଙ୍କୁ। ଯାହା ଆପଣଙ୍କର ପରିବର୍ତ୍ତନ ଚାହୁଁଛନ୍ତି, ପ୍ରଭୁଙ୍କୁ ଜଣେଇ ଦିଅନ୍ତୁ। ଯେତିକି ବେଳେ ଅକ୍ଷୟଦଣ୍ଡରୁ ପତିତ ପାବନ ବାନା ପରିବର୍ତ୍ତନ କରାଯାଇଥାଏ, ସେତିକି ବେଳେ ଗୁହାରି କରନ୍ତୁ ମହାପ୍ରଭୁଙ୍କୁ, ସେତିକି ବେଳେ ଜଣାନ୍ତୁ ମହାପ୍ରଭୁଙ୍କୁ, ସେତିକି ବେଳେ ନିବେଦନ କରନ୍ତୁ ମହାପ୍ରଭୁଙ୍କୁ। ଯାହାର ଯାହା ସମସ୍ୟା ରହିଛି, ଯାହାର ଯାହା ପରିବର୍ତ୍ତନ ଯିଏ ଚାହୁଁଛନ୍ତି, ଏ ମହାପ୍ରଭୁଙ୍କ ହାତ ଟେକି ସେଇ ଘରୁ ଥାଇ ଆପଣ କହିଦିଅନ୍ତୁ, ହେ ମହାପ୍ରଭୁ, ଆପଣ ହିଁ ପରିବର୍ତ୍ତନର ଧାରାରେ ମୋତେ ବାନ୍ଧି ଦିଅନ୍ତୁ। ଆଜି ଦୁଃଖ ରହିଛି, ଏ ଦୁଃଖକୁ ପରିବର୍ତ୍ତନ କରି ମୋତେ ସୁଖ ପ୍ରଦାନ କରନ୍ତୁ। ଅଶାନ୍ତିକି ପରିବର୍ତ୍ତନ କରି ମୋତେ ଶାନ୍ତି ପ୍ରଦାନ କରନ୍ତୁ। ତେଣୁ ମୋତେ ପ୍ରଦାନ କରନ୍ତୁ। ଏ ଭାବଧାରାକୁ ଆପଣ ଆସନ୍ତୁ, ସେଇ ଭଗବାନଙ୍କୁ ସ୍ମରଣ ନାମ ହିଁ ଜପ କରନ୍ତୁ। ଯେ ପର୍ଯ୍ୟନ୍ତ ଅକ୍ଷୟ ଦଣ୍ଡରେ ପତିତ ପାବନ ବାନା ନ ବନ୍ଧା ଯାଇଛି, ସେ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଜଣାଉଥାନ୍ତୁ, ଜଣାଉଥାନ୍ତୁ, ପ୍ରଭୁ ନିଶ୍ଚିତ ଶୁଣିବେ। କାରଣ ପ୍ରଭୁ ତାଙ୍କର ପରିବର୍ତ୍ତନ ଯେତେବେଳେ କରନ୍ତି, ପତିତ ପାବନ ବାନା ସକଳ ଜୀବ ଜଗତର ପରିବର୍ତ୍ତନର ଚିନ୍ତା କରିଥାନ୍ତି। ପ୍ରଭୁ ଯେତେବେଳେ ଚିନ୍ତା କରିଥାନ୍ତି ପରିବର୍ତ୍ତନ କରିବି ବୋଲି, ସେତିକି ବେଳେ ପରିବର୍ତ୍ତନର ହେବା ପାଇଁ ଆପଣ ବ୍ୟାକୁଳତା ପ୍ରଦାନ କରନ୍ତୁ, ପ୍ରଭୁଙ୍କଠାରେ ପ୍ରାର୍ଥନା କରନ୍ତୁ, ହେଇଯିବ ଆପଣଙ୍କର ପରିବର୍ତ୍ତନ, ହେଇଯିବ ଆପଣଙ୍କର ମନସ୍କାମନା ପୂରଣ। ଭଗବାନ ସବୁବେଳେ କୁହନ୍ତି, ଭକ୍ତ ପାଇଁ କଷ୍ଟ ସହନ୍ତୁ। ନହେଲେ ଶ୍ରୀବତ୍ସ ବ୍ରାହ୍ମଣ ଯେତେବେଳେ ମହାପ୍ରଭୁଙ୍କୁ ଗୋଇଠା ମାରିଛି, ଆଉଁସୁଛନ୍ତି ତା ଗୋଡ଼କୁ। ଆରେ ତତେ କାଟିଥିବ, କଷ୍ଟ ହେଇଥିବ ଗୋଡ଼କୁ। କେଡ଼େ ଦୟାଳୁ, କେତେ ସହିଷ୍ଣୁତା ରହିଛି ଭଗବାନଙ୍କର, ପ୍ରଭୁଙ୍କର। ସେଇ ପଦଚିହ୍ନକୁ ବର୍ତ୍ତମାନ ବି ସେ ତାଙ୍କର ବକ୍ଷସ୍ଥଳରେ ଧାରଣ କରିଛନ୍ତି ସଂକେତ ସ୍ୱରୂପରେ। ଆହା, ଧନ୍ୟ ଧନ୍ୟ ତୁମେ ଭକ୍ତ ବତ୍ସଳ ଭଗବାନ, ଧନ୍ୟ ତୁମର ସେବକଙ୍କର ଇଏ ଧ୍ୱଜାବନ୍ଧା ସେବା। ପତିତ ପାବନ ବାନା ବାନ୍ଧିବା ପରେ ଚୁନରା ସେବକ ତାଙ୍କର ପ୍ରତ୍ୟାବର୍ତ୍ତନ କରି ଆସିଛନ୍ତି ଦଧିନଉତିକୁ। ସେଇ ଭକ୍ତଙ୍କର ପାଇଁ ଆଜି ପତିତ ପାବନ ବାନା ମହାପ୍ରଭୁ ଉଡ଼େଇଛନ୍ତି। ନୀଳଚକ୍ରରେ ତୁଳସୀ ମାଳକୁ ଅର୍ପଣ କରିବା ପାଇଁ ତୁଳସୀର ମାଳକୁ ସଂଗ୍ରହ କରୁଛନ୍ତି ଚୁନରା।